ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଏଜ୍ ମ୍ୟାଥ୍ ପ୍ରୋବ୍ଲେମ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି? The ratio of age of A and B is 3:4. Sum of their age is 28 year. Find the age of both. ତାହେଲେ କ'ଣ କହିଛି ଦେଖ, ଏ ଆଉ ବିର ରେସିଓ କେତେ ଦେଇଛି? 3:4। ତାହେଲେ କହୁଛି sum of their age is 28। ଦେଖ, ଦୁଇ ଜଣଙ୍କର ମାନେ ଏ ଆଉ ବିର କେତେ 3:4 ଦେଇଛି। ଯଦି ସେମାନଙ୍କର ବୟସ କେତେ ମିଶାଇ ଦେଲେ କେତେ ହେବ? 28 ବର୍ଷ ହେବ। ତାହେଲେ find the age of both. ତାହେଲେ ଦୁଇ ଜଣଙ୍କର ବୟସ କେତେ ହେବ? ଦେଖ, ଆମର ଏଇ ଯେଉଁ ରେସିଓରେ କେତେ ହେଉଛି? 3 ଆଉ 4 ମିଶାଇ ଦେଲେ କେତେ? 7। କିନ୍ତୁ ଏଇ ଯେଉଁ 7ର ଆକ୍ଚୁଆଲି ମୂଲ୍ୟ କେତେ? ସମ୍ ଅଫ୍ the age ହେଉଛି 28, ମାନେ 7ର ଆକ୍ଚୁଆଲି ମୂଲ୍ୟ କେତେ? 28। ତାହେଲେ 7ର କେତେ ଗୁଣା? 7ର 4 ଗୁଣା। ସେଇଭଳିଆ ଏଇ ଯେଉଁ ଆମର ଏ ଯେଉଁ ରେସିଓରେ କେତେ ଅଛି? 3। ସେଇଭଳିଆ ତାର କେତେ? 4 ଗୁଣା କେତେ ହେବ? 4 3 12 ବର୍ଷ ହେବ। ଆଉ ଏଇ ଯେଉଁ ବିର କେତେ ଅଛି? 4, ରେସିଓରେ 4 ଅଛି। ସେଇଭଳିଆ ତାର 4 ଗୁଣା କେତେ ହେବ? 4 ଚଉ 16 ବର୍ଷ। ତାହେଲେ ଏର କେତେ ହେଲା? 12 ବର୍ଷ। ବିର ହେଲା କେତେ? 16 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। Ratio of A and B age is 4:7. Difference of their age is 33. Find the age of both. ସେଭଳିଆ ଦେଖ, ଏ ଆଉ ବି ର କ'ଣ ଦେଇଛି? ରେସିଓ 4:7 ଦେଇଛି ତାଙ୍କର ଏଜ୍ର କ'ଣ ରେସିଓଟା। ତାପରେ କହୁଛି difference of age is 33। ମାନେ ଦେଖ, ଏଠି ଆମର ଡିଫରେନ୍ସ କେତେ ଅଛି? ଏହାର ଅର୍ଥ କ'ଣ? ମାନେ ଏର ଯଦି 4 ବର୍ଷ ହୁଏ, ତାହେଲେ ବିର 7 ବର୍ଷ ହେବ। ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? 7ରୁ 4 ଗଲେ କେତେ? 3, 3 ବର୍ଷ। କିନ୍ତୁ ଏଇ ଯେଉଁ 3 ବର୍ଷର ଆକ୍ଚୁଆଲି ମୂଲ୍ୟ କେତେ? ଏଇ ଯେଉଁ ଡିଫରେନ୍ସ ଅଫ୍ there age 33 ବର୍ଷ, ମାନେ 3ର କେତେ ଗୁଣା? 3ର 11 ଗୁଣା ହେଉଛି 33। ସେଇଭଳିଆ ଏର ଯେଉଁ ରେସିଓରେ 4 ବର୍ଷ, କିନ୍ତୁ ତାର ଆକ୍ଚୁଆଲି ବର୍ଷ କେତେ ହେବ? 11 ଚଉ 44 ବର୍ଷ। ଆଉ ଏଇ ଯେଉଁ ବିର ଯେଉଁ 7 ବର୍ଷ ଅଛି, ସେଇଭଳିଆ ତାର 11 ଗୁଣା କେତେ ହେଇଯିବ? 77 ବର୍ଷ। ବୁଝିଲା? ଦେଖ, ତାହେଲେ କ'ଣ? Find the age of both. ତାହେଲେ ଏର କେତେ ହେଲା? 44 ବର୍ଷ। ବିର ହେଲା 77 ବର୍ଷ। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। The ratio of age of two student is 3:2. One is elder to the other by 5 years. What is the age of the younger student? ଧରିନିଅ ତାହେଲେ ଦୁଇଟି ଷ୍ଟୁଡେଣ୍ଟ କ'ଣ, ଗୋଟେ ହେଉଛି ଏ, ଗୋଟେ ହେଉଛି ବି ହେଲା। ତାହେଲେ ତାଙ୍କ ମଧ୍ୟରେ ରେସିଓ, ଏଜ୍ ରେସିଓ କେତେ? 3:2। ଯଦି ଏର ବର୍ଷ 3 ବର୍ଷ ହୁଏ, ବିର କେତେ ବର୍ଷ? 2 ବର୍ଷ। ତାହେଲେ କହୁଛି one is elder to the other by 5 years. କିନ୍ତୁ ଏଠି ଦେଖ, ବି ପାଖରୁ ଏ କେତେ ବର୍ଷ ବଡ଼? 1 ବର୍ଷ ବଡ଼। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ଏଠି କେତେ ବର୍ଷ ବଡ଼? ଜଣେ ଆଉ ଜଣଙ୍କ ପାଖରୁ 5 ବର୍ଷ ବଡ଼। ମାନେ ଏକର ଆକ୍ଚୁଆଲି ଭ୍ୟାଲୁ କେତେ? 5 ବର୍ଷ। ତାହେଲେ ଏକର କେତେ ଗୁଣା? 5 ଗୁଣା। ତାପରେ what is the age of younger student? Younger ଷ୍ଟୁଡେଣ୍ଟର କେତେ? ଯେଉଁ 2 ଥିଲା, ତାହେଲେ ସେଇଭଳିଆ ଏହାର 5 ଗୁଣା କେତେ ହେବ? 5 ଦୁଣେ 10 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ଯଦି ମାଗିଥାନ୍ତା ଯେ କ'ଣ ଆଉ କ'ଣ ବଡ଼ ପିଲାର, ବଡ଼ ଷ୍ଟୁଡେଣ୍ଟର ତାର ବୟସ କେତେ, ତାହେଲେ ସେଇଭଳିଆ ଏଠି କ'ଣ କରିଥାନ୍ତ? ଏଠି 3ର 5 ଗୁଣା କାଟିଥାନ୍ତ, 5 3 15, ଏଇଟା ଆନ୍ସର୍ ହେଇଥାନ୍ତା। କିନ୍ତୁ ଆମର ଆନ୍ସର୍ କେଉଁଟା ମାଗିଛି? ସାନ ପିଲାର, ତାର କେତେ ବର୍ଷ? 10 ବର୍ଷ। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି? The ratio of age of two person is 5:9 and the age of one of them is greater than the other by 40 years. The sum of their age is year is ହେଲା। ତାହେଲେ ଦେଖ, ଦୁଇଟି ପର୍ସନ୍ ଧରିନିଅ, ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ତାଙ୍କର କ'ଣ ରେସିଓ ହେଉଛି 5:9। ଧର ଏର ଯଦି 5 ବର୍ଷ ହୁଏ, ବିର କେତେ ବର୍ଷ? 9 ବର୍ଷ। The age of the one of the greater than by other is 40 year. ମାନେ ଜଣେ ଆଉ ଜଣଙ୍କ ପାଖରୁ 40 ବର୍ଷ କହୁଛି। କିନ୍ତୁ ଆମ ରେସିଓ ଅନୁଯାୟୀ କେତେ? ଦେଖ, ଇଏ ଯଦି 5 ହେଉଛି 9, ତାହେଲେ କେତେ ବର୍ଷ ବଡ଼? 4 ବର୍ଷ ବଡ଼। କିନ୍ତୁ ଏ ଯେଉଁ 4 ବର୍ଷର ଆକ୍ଚୁଆଲି କେତେ ବଡ଼ କହୁଛି? ସେ ହେଉଛି 40 ବର୍ଷ। ମାନେ ଏଇ ଯେଉଁ 4ର କେତେ ଗୁଣା? ଏଇଟା ହେଉଛି 10 ଗୁଣା। ତାହେଲେ ସେଇଭଳିଆ କ'ଣ କହୁଛି? ଏ ଦୁଇ ଜଣଙ୍କର ବୟସ ସମ୍ ଅଫ୍ the, ତାହେଲେ ଏଇ ଯେଉଁ ଦୁଇ ଜଣଙ୍କର ବୟସ ମିଶିକରି କେତେ ରେସିଓ ଅନୁଯାୟୀ 9 5 14, ତାହେଲେ ଯେଉଁ 14 ବର୍ଷର ସେଇଭଳିଆ 10 ଗୁଣା ଯଦି କରିଦେବା, କେତେ ହେବ? ହେଉଛି 14 ଦଶ 140 ବର୍ଷ। ବୁଝିହେଲା? ତାହେଲେ ସମ୍ ଅଫ୍ the age କେତେ ହେଉଛି? 140 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। The ratio between Sumit's and Prakash age at present is 2:3. Sumit is 6 year younger than Prakash. The ratio of Sumit's age to Prakash age after 6 year will be. ଏଠି କ'ଣ କହୁଛି ଦେଖ, ସୁମିତ ଆଉ ପ୍ରକାଶ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନର କ'ଣ ବୟସର ଅନୁପାତ କେତେ ଦେଇଛି? ଏଇଟା ହେଉଛି 2:3 ଦେଇଛି। ତାପରେ କ'ଣ କହୁଛି? ତାହେଲେ Sumit is 6 year younger than Prakash. ଦେଖ, ଏଠି ସୁମିତ କ'ଣ କହୁଛି? ପ୍ରକାଶ ପାଖରୁ କେତେ ବର୍ଷ ସାନ? ପ୍ରକାଶ 3 ବର୍ଷ, ମାନେ ଇଏ ଏହାର ସୁମିତର 2 ବର୍ଷ ଯଦି ହେଉଛି ରେସିଓରେ, କିନ୍ତୁ ଏଇ ରେସିଓ ଅନୁଯାୟୀ କେତେ? 1 ବର୍ଷ ସାନ। କିନ୍ତୁ ପ୍ରଶ୍ନ ଅନୁଯାୟୀ କେତେ ବର୍ଷ ସାନ କହୁଛି? Sumit is 6 year younger, ମାନେ ଏକର ଆକ୍ଚୁଆଲି ମୂଲ୍ୟ କେତେ? ସେଇଟା ହେଉଛି 6 ବର୍ଷ। ବୁଝିଲା? ତାହେଲେ ଏକର କେତେ ଗୁଣା? 6 ଗୁଣା। ତାହେଲେ ସୁମିତର ବର୍ତ୍ତମାନ ବୟସ ସେଇଭଳିଆ ତାର କେତେ? ଏଇ ଯେଉଁ ଦେଇଛି 2 ବର୍ଷ ଅଛି ରେସିଓ ଅନୁଯାୟୀ, ତାହେଲେ ଏହାର 6 ଗୁଣା କେତେ ହେବ? 6 ଦୁଣେ 12 ବର୍ଷ ହେବ। ଆଉ ପ୍ରକାଶର କେତେ ହେବ? ସେଇଭଳିଆ ତାର 6 ଗୁଣା, 6 ତିରି 18 ବର୍ଷ। ତାପରେ କ'ଣ କହୁଛି? The ratio of Sumit age Prakash age after 6 year. 6 ବର୍ଷ ପରେ ତାଙ୍କର ରେସିଓ ଅନୁପାତ କେତେ ହେବ, ବୟସର? ଦେଖ, ବର୍ତ୍ତମାନ ସୁମିତର ବୟସ କେତେ ହେଲା? 12 ବର୍ଷ। କିନ୍ତୁ 6 ବର୍ଷ ପରେ କହୁଛି, ମାନେ ୟାକୁ ଯଦି 6 ମିଶାଇଦେବା, କେତେ ହେଲା? ଏଇଟା 18 ବର୍ଷ ହେଇଗଲା ସୁମିତର। ଆଉ ପ୍ରକାଶ ସେଇଭଳିଆ କେତେ ହେଇଯିବ? ଏଠି 6 ମିଶାଇ ଦିଅ, 6 ବର୍ଷ ପରେ କେତେ ହେଇଯାଉଛି? 6 ବାର 14, ଇଏ ହେଉଛି 24 ବର୍ଷ। ତାହେଲେ ଦେଖ, ଯଦି ବର୍ତ୍ତମାନ 6 ବର୍ଷ ପରେ ସୁମିତ ଆଉ ପ୍ରକାଶର ରେସିଓ କେତେ ହେବ? ଦେଖ, ଏ ଯେଉଁ 6 ବର୍ଷ ପରେ କେତେ ହେବ? ଏ ହେଉଛି 18 ଅଛି ଆଉ ପ୍ରକାଶର ଅଛି 24। ତାକୁ ରେସିଓ କଲେ କ'ଣ କରିବା? ଏଠି କାଟିଦେବା। ଦେଖ, 6 6 ତିରି 18, 6 6 24, କେତେ ହେବ? 3:4। ଏଇଟା ହେଉଛି ଆମର ଆନ୍ସର୍। 6 ବର୍ଷ ପରେ ତାଙ୍କର ବୟସର ଅନୁପାତ 3:4 ହେବ। ତାପରେ ପ୍ରଶ୍ନ ଦେଖ। The ratio of ages of A and B is 4:5. Sum of their age is 36 year. What will be the ratio of their age after 4 year? ତାହେଲେ ଦେଖ, ଏ ଆଉ ବି ର କହୁଛି ରେସିଓ କେତେ ଦେଇଛି? 4:5 ଦେଇଛି। Sum of age is 36. ଦେଖ, ତାଙ୍କ ମଧ୍ୟରେ ଯଦି ବୟସ ମିଶିଗଲେ କେତେ? 36 ବର୍ଷ। ଆମ ରେସିଓ ଅନୁଯାୟୀ ଦେଖ, 9 ଆଉ 5 ନା 4 ଆଉ 5 କେତେ? 9। ତାହେଲେ 9ର ଆକ୍ଚୁଆଲି ମୂଲ୍ୟ କେତେ? ଏଇଟା ହେଉଛି 36 ବର୍ଷ। ରେସିଓରେ 9 ବର୍ଷ, କିନ୍ତୁ ପ୍ରଶ୍ନ ଅନୁଯାୟୀ କେତେ ବର୍ଷ? 36 ବର୍ଷ। 9ର କେତେ ଗୁଣା? 9 ଚ 36, 4 ଗୁଣା। ସେଟା ଏର ଯେଉଁ ରେସିଓରେ 4 ଅଛି, ତାହେଲେ ତା 4 ଗୁଣା କେତେ ହେବ? 4 ଚ 16 ବର୍ଷ। ଆଉ ବିର ସେଇଭଳିଆ ତାର 4 ଗୁଣା କେତେ ହେବ? 5 20 ବର୍ଷ ହେବ। ତାପରେ କ'ଣ ହେଉଛି? What is will be ratio after 4 year? ମାନେ 4 ବର୍ଷ ପରେ କେତେ ହେବ? 4 ବର୍ଷ ପରେ ଦେଖ, ଇଏ କେତେ ହେଇଯିବ? ବର୍ତ୍ତମାନ 16 ଅଛି, ତାହେଲେ 4 ବର୍ଷ ପରେ ଏହାର 20 ବର୍ଷ ହେଇଯିବ। ଆଉ ଏହାର ଯେଉଁ 20 ବର୍ଷ ଅଛି, ସେଇଭଳିଆ 4 ବର୍ଷ ପରେ କେତେ ହେଇଯିବ? 24 ହେଇଯିବ। ତାହେଲେ ତାଙ୍କର ରେସିଓ କେତେ? ଦେଖ, ଏ ଆଉ ବି 4 ବର୍ଷ ପରେ ଦେଖ କେତେ ହେଇଯିବ? ଇଏ ହେଉଛି 20, ଇଏ ହେଉଛି 24। ଯଦି ଆମେ କେତେରେ କାଟିଦେବା? 4 କାଟିଦିଅ। ଏଟା କେତେ ଗଲା? 4 ପଞ୍ଚା 20, ଇଏ ହେଉଛି 424 ତାଙ୍କର। ତାହେଲେ କେତେ ଆସିଲା? ତାଙ୍କର ରେସିଓ ହେଉଛି 4 ବର୍ଷ ପରେ 5:6। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। Ratio of present age of A and B is 5:7. After 8 years, ratio become 7:9. Find the present age of A and B. ଦେଖ, ବର୍ତ୍ତମାନ ଏ ଆଉ ବି ର ରେସିଓ କେତେ ଦେଇଛି? 5:7। ତାପରେ କ'ଣ କହୁଛି? 8 ବର୍ଷ ପରେ କେତେ ରେସିଓ ହେଇଯାଉଛି? ଏଇଟା ହେଉଛି 7 ଅନୁପାତ କେତେ? 9 ହେଇଯାଉଛି। ଦେଖ, ବୟସଟା କ'ଣ ହୁଏ ସବୁବେଳେ? ଧର ଆଜି ଯେତିକି ଅଛି, ଧର ଦୁଇ ଜଣଙ୍କର ସବୁବେଳେ କ'ଣ ହେବ? ବୟସ ସମାନ ବଢ଼ିବ। ଦେଖ, ଇଏ 5ରୁ କେତେ ହେଲା? 7, ମାନେ କେତେ ବର୍ଷ ବଢ଼ିଲା? ରେସିଓ ଅନୁଯାୟୀ 2 ବର୍ଷ। ଏଠି 7 ଅଛି, ଏବେ କ'ଣ ଏ 7 କ'ଣ ରେସିଓରେ 7 ଅଛି, କେତେ ହେଇଯାଇଛି? ଏବେ 9 ହେଇଛି। ଏଠି ବି କେତେ ବଢ଼ିଛି? 2 ବର୍ଷ। ତାହେଲେ ଠିକ୍ ଅଛି, 2 ବର୍ଷ ରେସିଓରେ 2 ବର୍ଷ ବଢ଼ିଛି। କିନ୍ତୁ ଏ ଯେଉଁ 2ର ମାନେ ସେ କହୁଛି ଆଫ୍ଟର 8 ଇୟର୍ସ, ଏଠି ବଢ଼ୁଛି 2 ବର୍ଷ, କିନ୍ତୁ ପ୍ରଶ୍ନ ଅନୁଯାୟୀ କେତେ ବର୍ଷ ବଢ଼ିଛି? 8 ବର୍ଷ। ମାନେ 2ର କେତେ ଗୁଣା? ମାନେ 2ର ଆକ୍ଚୁଆଲି ମୂଲ୍ୟ ହେଉଛି 8, ତାହେଲେ 2ର କେତେ ଗୁଣା? 2 ଚ 8। ସେଇଭଳିଆ ଏ ଯେଉଁ 5 ଯେଉଁ ବର୍ତ୍ତମାନ ଅଛି, ତାର 4 ଗୁଣା କେତେ ହେଇଯିବ? 5 20 ବର୍ଷ। ଆଉ ଏଇ ଯେଉଁ 7 ବର୍ଷ ଅଛି, ତାହେଲେ ତା 4 ଗୁଣା କେତେ ହେଇଯିବ? 4 ସତା 28 ବର୍ଷ। କିନ୍ତୁ ହଁ, ଏଇଟା କ'ଣ ଦେଇଛି? ଏଇଟା ହେଉଛି ପ୍ରେଜେଣ୍ଟ ବର୍ଷ, ଠିକ୍ ଅଛି। Find the present age of A and B. ତାହେଲେ ବର୍ତ୍ତମାନ ବୟସ କେତେ? ଏଇଟା ହେଉଛି ଏର ହେଉଛି 20 ବର୍ଷ ଆଉ ବିର କେତେ ବର୍ଷ? 28 ବର୍ଷ। ଏଗୁଡ଼ା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, କ'ଣ କହୁଛି ଦେଖ। Present age of ratio of A and B is 8:5 and 12 years before it was 5:2. Find present age of A and B. ଦେଖ, ଏଠି ଅଛି ଏ ଆଣ୍ଡ ବି ର କେତେ ବର୍ତ୍ତମାନର ଏଜ୍ ର ରେସିଓ କେତେ ଦେଇଛି? ଏଇଟା ହେଉଛି 8:5। ଏଇଟା ହେଉଛି କ'ଣ ଆମର ପ୍ରେଜେଣ୍ଟ ହେଲା 8:5 ହେଉଛି। Before it was 5 is to, ବିଫୋରଟାକୁ ଆମେ ଉପରେ ଲେଖିବା। ତାହେଲେ ବିଫୋରରେ କେତେ ଥିଲା? 5:2 ଥିଲା। Find the present age of A and B. ତାହେଲେ ଦେଖ, ଏଠି କ'ଣ କହୁଛି? ଆଗରୁ ଥିଲା 5, ବର୍ତ୍ତମାନ ହେଲା, ଏଇଟା ହେଉଛି ପାଷ୍ଟ, ଏଇଟା ହେଉଛି କ'ଣ ଥିଲା? ପାଷ୍ଟରେ 5 ଥିଲା, 8 ହେଲା। କେତେ ବର୍ଷ ବଢ଼ିଲା? 3 ବର୍ଷ। ଏଇଟା କିଏ? ଏର। ଆଉ ବି 2 ବର୍ଷ ଥିଲା, ସେ ବଢ଼ିଲା କେତେ? ବର୍ତ୍ତମାନରେ 5 ବର୍ଷ, ମାନେ କେତେ ବର୍ଷ ବଢ଼ିଲା? ଇଏ ବି 3 ବର୍ଷ। ତାହେଲେ ଠିକ୍ ଅଛି। ତାହେଲେ ଏର ବି 3 ବର୍ଷ ବଢ଼ୁଛି ଆଉ ବିର ବି 3 ବର୍ଷ ବଢ଼ୁଛି। ତାପରେ କ'ଣ କହୁଛି? ଏ ଯେଉଁ 12 ଇୟର୍ସ ବିଫୋର୍, ମାନେ 12 ଇୟର୍ସ, ଏ ଯେଉଁ 3 କେତେ? 2ରୁ 5 ବର୍ଷ ବଢ଼ିଲା, କେତେ? 3 ବର୍ଷ। କିନ୍ତୁ ଏ ଯେଉଁ 3ର ଆକ୍ଚୁଆଲି ଭ୍ୟାଲୁ କେତେ? ଯେଟା ବଢ଼ିଛି 5 12 ବର୍ଷ। 3ର ଆକ୍ଚୁଆଲି ଭ୍ୟାଲୁ କେତେ? 12 ବର୍ଷ। 3ର କେତେ ଗୁଣା? 3 ଚ 12। ତାହେଲେ ଏଇ ଯେଉଁ ପ୍ରେଜେଣ୍ଟ ଏଜ୍, ତାହେଲେ ଏର କେତେ ହେବ? ତାହେଲେ ସେଇଭଳିଆ 8, 8 ଚ କେତେ ହେଇଯିବ? 8 ଚ 32 ବର୍ଷ ହେଇଯିବ। ଆଉ ବିର ଯେଉଁ 5 ବର୍ଷ ଅଛି, ସେଇଭଳିଆ ତାର 4 ବର୍ଷ ହେଲେ କେତେ? 5 20 ବର୍ଷ ହେଇଯିବ। ଏଇଟା ହେଉଛି 5 20 ବର୍ଷ ମାଗିଛି ଏଇଟା present age of A and B. ତାହେଲେ ଏର କେତେ ହେଲା? 32 ବର୍ଷ। ଆଉ ବିର କେତେ ହେଲା? 20 ବର୍ଷ। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। The ratio of age of Ram and Shyam 15 years ago was 2:5. The ratio of their present age is 5:8. What will be the present age of Shyam in year? ତାହେଲେ ଦେଖ, ହେଉଛି 15 ବର୍ଷ ପୂର୍ବରୁ କେତେ ଥିଲା ରେସିଓ? ଏଇଟା ହେଉଛି 2:5। କାହାର? ହେଉଛି ରାମ ଆଣ୍ଡ ଶ୍ୟାମର। ତାପରେ କ'ଣ ହେଉଛି? ଦି ରେସିଓ, ଏଇଟା କ'ଣ 15 ବର୍ଷ ପୂର୍ବରୁ। ତାପରେ କହୁଛି ରେସିଓ ପ୍ରେଜେଣ୍ଟ। ତାହେଲେ ପ୍ରେଜେଣ୍ଟଟା ଆମର ଏଇଠି ମଝିରେ ଲେଖିବା ଆଉ ପୂର୍ବଟା ଏଇଟା ହେଉଛି ପାଷ୍ଟ ଲେଖିବା, ଆଉ ଯଦି ଫ୍ୟୁଚର୍ ମାଗେ ଏ ତଳେ ଲେଖିବା। ତାହେଲେ ବର୍ତ୍ତମାନର ପ୍ରେଜେଣ୍ଟ ରେସିଓ କେତେ? ଏଇଟା ହେଉଛି 5 is two କେତେ? 8। ତାହେଲେ ଦେଖ, ଏଠି ପୂର୍ବରୁ ଥିଲା ରାମର କେତେ? 2 ବର୍ଷ ଥିଲା, ବଢ଼ିଲା କେତେ? 5 ବର୍ଷ। କେତେ ବର୍ଷ ବଢ଼ିଲା? 3 ବର୍ଷ। ଆଉ ଶ୍ୟାମର ସେ 5 ବର୍ଷ ଥିଲା, ବଢ଼ିଲା ହେଇଗଲା 8 ବର୍ଷ। ଏଠି ବି କେତେ ବର୍ଷ ହେଲା? 3 ବର୍ଷ ହେଇଗଲା। ତାହେଲେ ଦେଖ, ଏହାର ବି 3 ବର୍ଷ ହେଉଛି, ଏହାର ବି 3 ବର୍ଷ ହେଉଛି। ତାହେଲେ ଏଇ ଯେଉଁ 3ର 3 ବର୍ଷ ଯେଉଁ ବଢ଼ିଲେ, ଆକ୍ଚୁଆଲି ପ୍ରଶ୍ନ ଅନୁଯାୟୀ ସେଟା କେତେ ବର୍ଷ ବଢ଼ିଛି? 15 ବର୍ଷ। ମାନେ 3ର ଆକ୍ଚୁଆଲି ଭ୍ୟାଲୁ କେତେ? 15 ବର୍ଷ। 3ର କେତେ ଗୁଣା? 3 ପଞ୍ଚା 15, 5 ଗୁଣା। What will be the present age of Shyam? କ'ଣ ଶ୍ୟାମର ବୟସ ମାଗିଛି, ମାନେ ଏଇ ଯେଉଁ 8 ବର୍ଷ। ଶ୍ୟାମର ବର୍ଷ ବର୍ତ୍ତମାନ ବୟସ କେତେ? ରେସିଓରେ 8 ବର୍ଷ। ତାହେଲେ ତାର 5 ଗୁଣା କେତେ ହେଇଯିବ? 8 ପଞ୍ଚା 40 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ଯଦି ମାଗିଥାନ୍ତା କାହାର? ରାମର, ତାହେଲେ ଏଠି ଆମେ କ'ଣ କରିଥାନ୍ତେ? ଏଠି 5 ଗୁଣ କରିଥାନ୍ତେ, 5 ପଞ୍ଚା 25 ବର୍ଷ ହେଇଥାନ୍ତା। କିନ୍ତୁ ଆମର ପ୍ରଶ୍ନ ମାଗିଛି କେଟା? ଏଇଟା ହେଉଛି ଶ୍ୟାମର ବର୍ତ୍ତମାନ ବୟସ ହେଉଛି 40 ବର୍ଷ। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। At present, the ratio of the age of Maya and Chhaya is 6:5, and 15 years from now the ratio will get changed to 9:8. Maya's present age is. ଦେଖ, ତାହେଲେ ଏଇ ଯେଉଁ ମାୟା ଆଉ କେ ଛାୟା, ତାଙ୍କର କ'ଣ ବର୍ତ୍ତମାନ କହୁଛି, ବର୍ତ୍ତମାନର ବୟସର ରେସିଓ କେତେ? 6:5। 15 ବର୍ଷ ପରେ କହୁଛି ହେଲା, ତାଙ୍କର କେତେ ହେବ? 9:8 ହେଇଯିବ। ତାହେଲେ ମାୟାର ବର୍ତ୍ତମାନ ବୟସ କେତେ? ଦେଖ, ଏଠି କେତେ ହେଉଛି? ଦେଖ, ଏଇଟା ହେଉଛି, ଦେଖ, ପ୍ରେଜେଣ୍ଟ, ଏଇଟା ହେବ, ମାନେ ଏଇଟା ହେଉଛି ଆମର ଫ୍ୟୁଚର ବୟସଟା। ଦେଖ, ବର୍ତ୍ତମାନ ଥିଲା 6 ବର୍ଷ, ତାହେଲେ କେତେ ହେଇଯିବ? 6ଟା 9 ହେଇଯିବ। କେତେ ବର୍ଷ ବଢ଼ୁଛି? 3 ବର୍ଷ ବଢ଼ୁଛି। ଏଠି 5ଟା, ସେ 5ରେ 3 ବର୍ଷ ବଢ଼ିଗଲା, କେତେ ହେଲା? 8 ହେଇଗଲା। କେତେ ବର୍ଷ ପରେ କହୁଛି? ଏଇ ଯେଉଁ 3 ବର୍ଷ ବଢ଼ୁଛି, ମାନେ ରେସିଓରେ 3 ବର୍ଷ ବଢ଼ୁଛି ଆମର, କିନ୍ତୁ ଆକ୍ଚୁଆଲି କେତେ ବଢ଼ୁଛି ସେ? 15 ବର୍ଷ। 15 ବର୍ଷ ପରେ କହୁଛି କେତେ ହେବ? ତାହେଲେ 3ର କେତେ ଗୁଣା? 3ର, ତାହେଲେ 3ର ଅରିଜିନାଲ୍ ଭ୍ୟାଲୁ ହେଉଛି 15। 3ର କେତେ ଗୁଣା? 5 ଗୁଣା। ତାହେଲେ କହୁଛି ମାୟାର ବର୍ତ୍ତମାନ ବୟସ କେତେ? ମାୟାର ବର୍ତ୍ତମାନ ଯେଉଁ ରେସିଓରେ 6, ସେଇଭଳିଆ ତାହେଲେ ତାର କେତେ ଗୁଣା ହେବ? 5 ଗୁଣା। କେତେ? 530 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। The present age of A and B are in a ratio 5:6 respectively. After 7 years, ratio become 6:7. Then the present age of A in year is. ତାହେଲେ ଦେଖ, A ଆଉ B କହୁଛି ବର୍ତ୍ତମାନର ରେସିଓ। ତାହେଲେ ବର୍ତ୍ତମାନର କେତେ ହେଉଛି? ଏ ଆଉ ବିର 5 is two କେତେ? 6। ଆଫ୍ଟର, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ପ୍ରେଜେଣ୍ଟରେ। ଆଫ୍ଟର 7 ଇୟର୍ସ ରେସିଓ ଏଇଟା କେତେ ହେଇଯିବ? ଦେଖ, ଏଇଟା ହେଇଯିବ ଆମର 6:7 ହେଇଯିବ। ତାହେଲେ ଏଠି କେତେ ବଢ଼ୁଛି ଦେଖ। ବର୍ତ୍ତମାନ ଏଇଟା ହେଉଛି ଫ୍ୟୁଚର ହେଲା, ମାନେ 7 ବର୍ଷ ପରେ ଯେଟା 5 ବର୍ଷ, ଏର ବର୍ତ୍ତମାନ 5 ବର୍ଷ ଥିଲା, ହେଇଯିବ କେତେ? 7 ବର୍ଷ ପରେ 1 ବର୍ଷ। ମାନେ ଏଠି 5ଟା କେତେ ହେଇଯିବ? 5ରେ 1 ବର୍ଷ ବଢ଼ିକି 6 ବର୍ଷ ହେଉଛି। ଏଠି 6ଟା କେତେ ହେଇଯିବ? 7 ବର୍ଷ, ମାନେ 1 ବର୍ଷ ବଢ଼ୁଛି ଯେ ଆକ୍ଚୁଆଲି ଏଠି 1 ବର୍ଷ ବଢ଼ୁଛି। ପ୍ରଶ୍ନ ଅନୁଯାୟୀ କେତେ ବର୍ଷ ବଢ଼ୁଛି? ଆଫ୍ଟର 7 ଇୟର୍, ମାନେ 1ର ଆକ୍ଚୁଆଲି ଭ୍ୟାଲୁ କେତେ? 7 ବର୍ଷ। 1ର କେତେ ଗୁଣା? 7 ଗୁଣା। ତାହେଲେ ପ୍ରେଜେଣ୍ଟ ଏଜ୍ ଅଫ୍ ଏ, ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? 5 ବର୍ଷ ଦେଇଛି। ତାହେଲେ ଏଇଟା କେତେ ଗୁଣା ହେଇଯିବ? 7 ଗୁଣା। 5 ସତା କେତେ ହେଇଯିବ? 5 ସତା 35 ବର୍ଷ। କାହାର? ଏର କହୁଛି। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। The ratio of present age of Rahul and Rashmi is 2:1. The ratio of their age after 30 years will be 7:6. What is the present age of Rahul? ତାହେଲେ ଦେଖ, ବର୍ତ୍ତମାନର ରାହୁଲ ଆଉ ରଶ୍ମିର ରେସିଓ କେତେ ଦେଇଛି? 2:1। The ratio of after 30 years କେତେ ହେଉଛି? 7 is two, ଦେଖ, ଏଇଟା କେତେ ହେଇଯିବ? 7:6 ହେଇଯାଉଛି ହେବ କହୁଛି। ଏଇଟା ହେଉଛି ଆମର ପ୍ରେଜେଣ୍ଟର, ଏଇଟା ହେଉଛି ଆମର ଫ୍ୟୁଚର। ତାହେଲେ ଏଠି ଦେଖ କେତେ ବର୍ଷ ବଢ଼ୁଛି? 2ଟା 7 ହେଉଛି ହେଲା। କେତେ ବର୍ଷ ବଢ଼ିଲା ଏଠି? 5 ବର୍ଷ। ତାହେଲେ ଆଉ ଏଠି କେତେ ହେଇଯାଉଛି ଦେଖ, 1ଟା 6 ହେଲା, ଏଠି ବି କେତେ ହେଉଛି? 5 ବର୍ଷ ହେଇଯାଉଛି। ତାହେଲେ ଏଇ ଯେଉଁ 5 ବର୍ଷ ଆମର ଏଠି 5 ବର୍ଷ ବଢ଼ୁଛି, କିନ୍ତୁ ଆମ ପ୍ରଶ୍ନ ଅନୁଯାୟୀ ସେଇଟା କେତେ ବର୍ଷ ହେଉଛି? ଏଇଟା ହେଉଛି 30 ବର୍ଷ। 1ରୁ 6 ହେଲା 5 ବର୍ଷ, କିନ୍ତୁ ଆମର ଏଠି କେତେ ବର୍ଷ ପରେ ମାଗୁଛି? ସେଇଟା 30 ବର୍ଷ। ମାନେ 5ର ଅରିଜିନାଲ୍ ଭ୍ୟାଲୁ କେତେ? 30। 5 କେତେ ଗୁଣା? 6 ଗୁଣା। ତାହେଲେ ଆମର କାହାର ମାଗିଛି? Present age of Rahul. Present age କେତେ ଦେଇଛି? 2 ବର୍ଷ ଯେଉଁ ଅଛି। ତାହେଲେ ସେଇଭଳିଆ ଏଟାର କେତେ ଗୁଣା ହେବ? 6 ଗୁଣା ହେଇଯିବ। ଏଟା 6 ଗୁଣା କେତେ ହେଇଯିବ? 6 ଦୁଣେ 12 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? The age of Shyam is half of the age of his father. After 20 years, the age of father one and half times of the age of Shyam. What is the present age of the father of Shyam? ତାହେଲେ ଦେଖ, ଏଠି ଶ୍ୟାମ ଅଛି ଆଉ ତାର ବାପା, ତାଙ୍କ ରେସିଓ କେମିତି ହେବ ଦେଖ। Age of Shyam is half age of father, ନହେଲେ ତାହେଲେ ସେ ବାପାର ସିଏ ହେଉଛି ଅଧା। ତୁମେ ଧରିନିଅ, ଯଦି ତାର ବାପାର 2 ବର୍ଷ ହେବ, ତାର ଅଧା କିଏ? ଶ୍ୟାମ। କେତେ ବର୍ଷ ହେବ? ଗୋଟେ ବର୍ଷ ହେବ। ଆଫ୍ଟର 20, ଏଇଟା ହେଉଛି after 20 years, the age of father one and half. One and ହାଫ୍ଟା କେତେ? 1.2 ଟାଇମ୍ସ ହେଲା। ମାନେ କେତେ ବର୍ଷ ପରେ କହୁଛି? 20 ବର୍ଷ ପରେ ହେବ କହୁଛି। ମାନେ ଏଇ ଯେଉଁ ଦୁଇ ତାର ବାପାର କେତେ ହେବ? ଏଟାକୁ ଯଦି 1.2ଟା କେତେ? ଦୁଇ ତିରି ଦୁଇ କେ ଦୁଇ, ତିନି ବିଭକ୍ତ ଦୁଇ। ଏଇଟା କେତେ ହେଉଛି? ତାର ବାପାରଟା କେତେ ହେଇଯିବ? ତିନି ବିଭକ୍ତ ଦୁଇ। କାହା ପାଖରୁ? ଶ୍ୟାମ ପାଖରୁ। ତାହେଲେ ଏତିକି ଗୁଣା ହେବ। ତାହେଲେ ଦେଖ, ଏଇ ଯେଉଁ ତିନି ବିଭକ୍ତ ଦୁଇଟାକୁ ଆମେ କ'ଣ କରିବା? ଏଠି ଯଦି ଦେଖ, ଦୁଇ ଗୁଣନ କରିଦିଅ ଆଉ ଏଠି ବି ଦୁଇ ଗୁଣନ କରିଦିଅ। ତାହେଲେ ଏଠି କେତେ ହେବ? ଦୁଇ ଦୁଇ କଟିଗଲେ କେତେ ରହିବ? ଏଠି ତିନି ରହିବ, ଏଇଟା ହେଇଯିବ ତିନି ହେଇଯିବ। ଆଉ ଦୁଇ ଏକ ଦୁଇ, ଏଠି କେତେ ହେଇଯିବ? ଏଇଟା ହେଲା ଦୁଇ ହେଇଯିବ। ତାହେଲେ ଦେଖ, ଏଠି କେତେ ବଢ଼ିଲା? ଏକ ଥିଲା, ଏଇଟା ହେଉଛି ଦେଖ ପ୍ରେଜେଣ୍ଟ ବୟସରେ ହେଲା। ସେ ଆମର ବର୍ଷେ ଥିଲା, କେତେ ହେବ? 2 ବର୍ଷ ହେଲା, ମାନେ କେତେ ବଢ଼ିଲା? ମାନେ ଗୋଟେ ବର୍ଷ ବଢ଼ିଲା। ଆଉ ଫାଦର କେତେ? 2 ବର୍ଷରୁ 3 ବର୍ଷ ହେଲା, ମାନେ କେତେ ବଢ଼ିଲା? ଏକ ବର୍ଷ। କିନ୍ତୁ ଏଇ ଯେଉଁ ଏକର ଆକ୍ଚୁଆଲି ଭ୍ୟାଲୁ କେତେ? ଆଫ୍ଟର 20 ଇୟର୍ସ କହିଛି, ମାନେ ଏକର ଅରିଜିନାଲ୍ ଭ୍ୟାଲୁ ହେଉଛି କେତେ? 20 ବର୍ଷ। ଏକର କେତେ ଗୁଣା? 20 ଗୁଣା। ତାହେଲେ what is the present age of father of Shyam? ତାହେଲେ ପ୍ରେଜେଣ୍ଟରେ ଯେଉଁ 2 ବର୍ଷ ନିଆଯାଇଛି, ତାହେଲେ ସେଇଭଳିଆ ତାର 20 ଗୁଣା କେତେ ହେଇଯିବ? 20 ଦୁଣେ 40 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। The ratio of age of 2 years is 5:6। ମାନେ ଏ ଆଉ ବି ରେସିଓ ବର୍ତ୍ତମାନ କେତେ କହୁଛି? 5:6। ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ର ରେସିଓ। ତାପରେ କହୁଛି after 2 years the ratio will be କେତେ? 7:8। ତାହେଲେ 2 ବର୍ଷ ପରେ କେତେ ହେଇଯିବ? 7:8 ହେଇଯିବ। ତାହେଲେ ଦେଖ, ଏଠି କେତେ ହେଉଛି? 5ରୁ 7 ହେଲା, କେତେ ବର୍ଷ ବଢ଼ିଲା? 2 ବର୍ଷ। ତାହେଲେ ଛଅଟା ବି ଆଠ ହେଲା, କେତେ ବର୍ଷ ହେଲା? 2 ବର୍ଷ। ତାହେଲେ ଏଇ ଯେଉଁ 2 ବର୍ଷର ଆକ୍ଚୁଆଲି ପ୍ରଶ୍ନ ଅନୁଯାୟୀ କେତେ ବର୍ଷ? ଦୁଇର ଆକ୍ଚୁଆଲି ଭ୍ୟାଲୁ ହେଉଛି 2 ବର୍ଷ। ଦୁଇର କେତେ ଗୁଣା? ଦୁଇ ଏକେ ଦୁଇ। ତାହେଲେ ସେଇଭଳିଆ ଏର ଯଦି ଏକ ଗୁଣା ବି, ସେ କେତେ ହେବ? ସେ 5 ହେବ। ଆଉ ବିର, ବି କେତେ ଦେଇଛି? 6 ଦେଇଛି। ତାହେଲେ ଏକ ଗୁଣା କେତେ ହେବ? 6। ତାପରେ କ'ଣ କହିଛି? The ratio of their age after 12 years, 12 ବର୍ଷ ପରେ କେତେ ହେବ? ଦେଖ, ଏ ଯେଉଁ ପାଞ୍ଚଟା, ସେଭଳିଆ 12 ବର୍ଷ ପରେ କେତେ ହେଇଯିବ? 12 5 17 ବର୍ଷ ହେବ। ଆଉ ଏ ଯେଉଁ ବି କେତେ ଅଛି? 6 ବର୍ଷ ଅଛି। ତାହେଲେ 12 ବର୍ଷ ପରେ କେତେ ହେଇଯିବ? 18 ବର୍ଷ ହେଇଯିବ। ଆଉ ଏଇଟା ମାଗିଛି the ratio of their age after 12 years। ତାହେଲେ କେତେ ହେଇଛି? ତାର ରେସିଓ ହେଉଛି କେତେ? 17:18। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି?
The ratio of present age of two boy 3 to 4। ଦେଖ, ଏ ଆଉ ବି ଅଛି, ତାଙ୍କର ରେସିଓ କେତେ ଦେଇଛି? 3:4 ଦେଇଛି। 3 ବର୍ଷ ପରେ ତାଙ୍କର ବୟସ କେତେ ହେଇଯିବ? Age is equal to 4:5। ତାହେଲେ କେତେ ହେଇଯାଉଛି ଦେଖ, 4:5 ହେଇଯାଉଛି। ତାହେଲେ କେତେ ବର୍ଷ ବଢ଼ୁଛି? ଏଠି ଏକ ବର୍ଷ ବଢ଼ୁଛି, ଆଉ ଏଠି ବି କେତେ? 3ରେ 1 ହେଲେ 4, ଏଠି 4 1 ହେଲେ କେତେ? ମିଶେଇଲେ 5। ତାହେଲେ ଏଠି ବି କେତେ କେତେ ବଢ଼ୁଛନ୍ତି? ତାହେଲେ ଏକ ବର୍ଷ ବଢ଼ୁଛି ନାଇଁ? ତାପରେ କ'ଣ କହୁଛି ଏଇଟା? 3 ବର୍ଷ ପରେ କହିଛି, ମାନେ ଏକର କେତେ? ଏକର ଅରିଜିନାଲ ଭ୍ୟାଲୁ କେତେ? 3 ବର୍ଷ। ଏକର କେତେ ଗୁଣା? ଏକ ଗୁଣା। ତାହେଲେ ବର୍ତ୍ତମାନର ଫାଷ୍ଟ କାଟିଦିଅ। ଏଟା କେତେ? ସେଭଳିଆ ଏକଟା ଆଉ ନା, 1 3 3, 3 ଗୁଣା ଏକର, 1 3 3। ତାହେଲେ ଏଇଭଳିଆ ଏର 3 ଗୁଣା କେତେ ହେଇଯିବ? 9 ବର୍ଷ। ଆଉ ବିର କେତେ? ଯେଉଁ 4 ଅଛି, ସେଇଭଳିଆ କେତେ ହେବ? 4 3 12 ବର୍ଷ ହେଇଯିବ। ତାପରେ କ'ଣ କହୁଛି? The ratio of their age after 20 years, ମାନେ କ'ଣ? 9ରେ ବର୍ତ୍ତମାନ ହେଉଛି 9 ବର୍ଷ, 21 ବର୍ଷ ପରେ କେତେ ହେବ? ଏଇଟା ହେଉଛି 30 ବର୍ଷ ହେଇଯିବ ଏ। ଆଉ ବି କେତେ ହେବ? ଏଠି ଦେଖ, 12 ଅଛି, ତାହେଲେ 21 ବର୍ଷ ପରେ ସେ କେତେ ହେଇଯିବ? ସେ ହେଇଯିବ 3 3 କେତେ? 33 ବର୍ଷ। ତାହେଲେ ଏଠି ଲେଖିପାରିବି ଏ ଆଉ ବି, ଏଇଟା କେତେ ହେଲା? 21 ବର୍ଷ ପରେ 30 ବର୍ଷ ହେଇଯାଉଛି, ଆଉ ବି କେତେ? 33 ବର୍ଷ। ତାକୁ ଯଦି ଆମେ କେତେରେ କାଟିଦେବା? 3ରେ କାଟିଦେବା, ତାହେଲେ କେତେ ହେବ? ଏଟା ହେଉଛି 3 10 30, ଆଉ ଏଇଟା କେତେ? 11 3 33। କେତେ ହେବ ତାହେଲେ ରେସିଓ ତାଙ୍କର? 10:11। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? 10 years ago, the ratio of A and B was 6:7. After 10 years, ratio become କେତେ? 11:12. Find the present age of A and B. ତାହେଲେ ଦେଖ, ଏ ଆଉ ବି ର ପ୍ରେଜେଣ୍ଟ ଏଜ୍ ସେ ମାଗିଛି, ହେଲା। କହୁଛି 10 ଇୟର୍ସ ଏଗୋ ମାନେ 10 ବର୍ଷ ପୂର୍ବରୁ, ହେଲା। 10 ବର୍ଷ ପୂର୍ବରୁ କେତେ ଥିଲା ତାଙ୍କର ରେସିଓ? ହେଉଛି 6:7। ଆଉ 10 ବର୍ଷ ପରେ ତାଙ୍କର କେତେ ହେବ? ଏଇଟା ହେଉଛି ପାଷ୍ଟଟା, ପାଷ୍ଟ ରେସିଓ ଏତିକି ଥିଲା। ଆଉ ଫ୍ୟୁଚରରେ କେତେ, 10 ବର୍ଷ ପରେ କେତେ ହେବ କହୁଛି। ଏଇଟା ହେଉଛି 11 ଅନୁପାତ କେତେ? 12। ତାହେଲେ ଦେଖ, ଏଇ ଯେଉଁ 7, 7ରୁ 12 ହେଇଛି, କେତେ କେତେ ମିଶିକିରି? 5। ଆଉ ଏଠି 5 ବର୍ଷ ମିଶିକିରି ହେଇଛି। ଆଉ 6ରେ ସେଇଭଳିଆ 5 ମିଶିଲା କେତେ ହେଇଯାଉଛି? 11। ତାହେଲେ ଏଇ ଯେଉଁ 6 ବର୍ଷରେ ବି 5 ବର୍ଷ ମିଶିଲା, 11 ହେଲା। ତାହେଲେ ଏଠି ବି କେତେ? ଯେଉଁ ବି 7 ବର୍ଷ ଥିଲା, ତାହେଲେ ଏଠି କେତେ? 5 ମିଶିକି 12 ହେଲା, ହେଲା। ଦେଖ, ଏଇ ଯେଉଁ 5 ହେଉଛି ସବୁ ଏଇ କ୍ଷେତ୍ରରେ ଆସିବନି। ଆମେ ନେକ୍ସଟ ଯେଉଁ ଭିଡ଼ିଓରେ ଆସିବ, ଏଇ ମାନେ କ'ଣ, ଯଦି ଅଲଗା ଅଲଗା ଭ୍ୟାଲୁ ଆସିବ କେମିତି କରିବା, ସେ ବିଷୟରେ ଆଲୋଚନା କରିବା। ଏଠି ତ ଆମର ସମାନ ଅଛି। ଏଇ ଯେଉଁ ଦେଖ, 5ର ଆକ୍ଚୁଆଲି ମୂଲ୍ୟ କେତେ? ଦେଖ, ଏଠି କ'ଣ ହେଉଛି? ଏଠି ସେ ବଢ଼ୁଛି କେତେ? ଏଇଟା ହେଉଛି 10 ବର୍ଷ ପୂର୍ବରୁ। ଆଉ ଏଠି ବି କେତେ ହେଉଛି? ଇଏ 10 ବର୍ଷ ପରେ, ମାନେ ମିଶି ଯାଉଛି। ଦେଖ, ଏଇଠୁ ଏତିକି ହେବା ପାଇଁ କେତେ ଟୋଟାଲ୍ 20 ଲାଗିଯାଉଛି ଏଠୁ, ମାନେ 10 10 20, ମାନେ 5ର ଯେଉଁ ଆକ୍ଚୁଆଲି ଭ୍ୟାଲୁ କେତେ? ସେଇଟା ହେଉଛି 20। 5 କେତେ ଗୁଣା? 5 4 ଗୁଣା। ତାହେଲେ ସେଇଭଳିଆ ଆମର ଏ ଯେଉଁ ବି ଯେ ଆଗରୁ ଥିଲା କେତେ? 7। ତାର ରେସିଓ କେତେ ଥିଲା? 7, ମାନେ 10 ବର୍ଷ ପୂର୍ବରୁ। ସେଇଭଳିଆ ତାର 4 ଗୁଣାଟା କେତେ ହେଇଯିବ? 4 7 28, ମାନେ 28 ବର୍ଷ ଥିଲା। ଆଉ ଯେଉଁ ଏ ସେଇଭଳିଆ ଯେଉଁ ତାର ବର୍ଷ ଥିଲା କେତେ? 6 ବର୍ଷ। ସେଇଭଳିଆ ତାର 4 ଗୁଣା କେତେ ହେଇଯିବ? 6 6 24 ବର୍ଷ। ତାହେଲେ ଏଠି ତୁମେ ଦେଖିଲ ଏ ଆଉ ବି କେତେ ହେଲା? ଏଇଟା ହେଉଛି 24 ବର୍ଷ ଥିଲା, ମାନେ କେତେ ବର୍ଷ? 10 ବର୍ଷ ପୂର୍ବରୁ। ଆଉ ବି କେତେ ଥିଲା? ଏଇଟା ହେଉଛି 28 ବର୍ଷ ଥିଲା 10 ବର୍ଷ ପୂର୍ବରୁ। ବର୍ତ୍ତମାନର ବୟସ ହେଲେ କ'ଣ କରିବ ତୁମେ? ଏଠି 10 ମିଶାଇ ଦିଅ। ତାହେଲେ ଏଠି 10 ମିଶିଗଲେ କେତେ ଯିବ?
ଏଇଟା ହେଉଛି 34 ହେଇଯିବ। ଆଉ ଏଠି 10 ମିଶାଇ ଦେଲେ କେତେ ହେଇଯିବ? ଏଇଟା ହେଉଛି 38 ହେଇଯିବ। ତାହେଲେ ବର୍ତ୍ତମାନର ଯେଉଁ ବୟସ ହେଲା, ଏର କେତେ? 34 ବର୍ଷ, ଆଉ ବିର କେତେ? 38 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଆମର ରେସିଓ ମାଗିନି। ତାହେଲେ ଏଇ ଯେଉଁ ଖାଲି ବୁଝିନେବ କ'ଣ, ଏର ବର୍ତ୍ତମାନ ବୟସ କେତେ? 34 ବର୍ଷ, ଆଉ ବିର ବର୍ତ୍ତମାନ ବୟସ କେତେ? 38 ବର୍ଷ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ ଅଛି? Before 6 year, ratio of age of Kunal and Rohit was 6:5. After 4 years, the ratio of their age will be 11 into 10. What is the present age of Rohit? ତାହେଲେ ଦେଖ, ପ୍ରେଜେଣ୍ଟ ରେ କ'ଣ ଆମର କୁନାଲ ଆଉ ରୋହିତର ରେସିଓ K is to R ନେବା। ତାହେଲେ କ'ଣ କହୁଛି? 6 ବର୍ଷ ପୂର୍ବରୁ ହେଲା, 6 ବର୍ଷ ପୂର୍ବରୁ କେତେ ଥିଲା? 6:5 ଥିଲା। The ratio of their age, ତାପରେ କହୁଛି ଆଫ୍ଟର 10 ଇୟର୍ସ, 10 ବର୍ଷ ବା 4 ବର୍ଷ ପରେ କେତେ ହେଲା? 11:10 ହେଲା। ଏଇଟା ହେଉଛି ଆମର ପାଷ୍ଟ, ଏଇଟା ହେଲା ଫ୍ୟୁଚର କଥା। ଦେଖ, ତାହେଲେ ଏଠି କେତେ ବର୍ଷ ବଢ଼ୁଛି ଆମର? 5ରୁ 5 ବର୍ଷ ବଢ଼ିଲା, ଆଉ ଏଠି କେତେ? 6 5 କେତେ ହେଲା? 11। କିନ୍ତୁ ଏଠି ଲକ୍ଷ୍ୟ କର, ଏଇଟା ହେଉଛି ପ୍ରେଜେଣ୍ଟ, ମାନେ 5 ବର୍ଷ, କେତେ ବର୍ଷ? 6 ବର୍ଷ। ଏଠି କେତେ ବଢ଼ୁଛି? 6 ବର୍ଷ ପୂର୍ବରୁ କହୁଛି। ଆଉ ଏଠି କେତେ? ଏଠି ହେଇଯାଉଛି ଆମର 4 ବର୍ଷ ପରେ। ଏଠି ହେଲା 4 ବର୍ଷ ପରେ, ମାନେ ଏଇଟା ହେଉଛି ପ୍ରେଜେଣ୍ଟ। ତାହେଲେ କେତେ ଟୋଟାଲ ଏଇଠୁ ଏଠି କେତେ ବର୍ଷ ହେଇଯାଉଛି? 10, 6 4 10 ବର୍ଷ। ତାହେଲେ ଏଠି ଆମର ରେସିଓରେ କେତେ ବାହାରିଲା ଦେଖ, 5 ବର୍ଷ। ମାନେ ତାର ଆକ୍ଚୁଆଲି ଭ୍ୟାଲୁ କେତେ? 5ର ହେଉଛି କେତେ? 5ର ଆକ୍ଚୁଆଲି ଭ୍ୟାଲୁ 10, ମାନେ 5ର କେତେ ଗୁଣା? 2 ଗୁଣା। ତାହେଲେ ସେଇଭଳିଆ ଏଇ ଯେଉଁ 5ର ଏଠି ଯେଉଁ 6 ବର୍ଷ ପୂର୍ବରୁ କେତେ 5 ଥିଲା, ତାହେଲେ 2 ଗୁଣାଟା କେତେ ହେବ? 5 ଗୁଣା 10 ବର୍ଷ। ଆଉ ଏଠି ଯେଉଁ 6 ବର୍ଷ, ସେଇଭଳିଆ ତାର 2 ଗୁଣାଟା କେତେ? 12 ବର୍ଷ। ତାହେଲେ ଏଠି ଲେଖିଦେବା ଆମେ କୁନାଲ ଆଉ ରୋହିତ କେତେ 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 ଆସିଲା? ଏଇଟା ହେଉଛି 12, ଏଇଟା ହେଉଛି 12 ବର୍ଷ। ଆଉ ଇଏ କେତେ? ଏଇଟା ତ ରେସିଓରେ ଆସିବନି। ତ ଫାଷ୍ଟ କୁନାଲ କଥା ଚିନ୍ତା କର, ସିଏ ଥିଲା କେତେ? 12 ବର୍ଷ 6 ବର୍ଷ ପୂର୍ବରୁ ଥିଲା। ତାହେଲେ ବର୍ତ୍ତମାନ କେତେ ହେବ? ତାକୁ 6 ମିଶାଇ ଦେଲେ କେତେ ହେଲା? ଇଏ 8 ବର୍ଷ ହେବ। ଆଉ ରୋହିତ ସେ କେତେ ଥିଲା? ଇଏ ହେଉଛି 10 ବର୍ଷ ଥିଲା। 6 ବର୍ଷ ପରେ ମାନେ ବର୍ତ୍ତମାନ ବୟସ କେତେ ହେଇଯିବ? 10 6 କେତେ? 16 ବର୍ଷ ହେବ। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ କୁନାଲର କେତେ? 18 ବର୍ଷ, ଆଉ ରୋହିତର କେତେ? 16 ବର୍ଷ। What is the present of, ଏଠି କ'ଣ କହୁଛି? ରୋହିତର କେବଳ ମାଗିଛି। ରୋହିତ ହେଉଛି 16 ବର୍ଷ। ଯଦି ମାଗିଥାନ୍ତା କୁନାଲର କେତେ ହେଇଥାନ୍ତା? 8 ବର୍ଷ। ଆମର ଏଇଟା ହେଉଛି ଆନ୍ସର୍।